ଓହୋ, I feel tired. କ'ଣ ଟାୟାର୍ଡ ଲାଗୁଚି କି? Do you feel tired? I'm wiped out. I feel drowsy or I am drowsy. ନିଶ୍ଚିତ ଡ୍ରାଉଜି ଫିଲ୍ ହେଉଛି ନା ଆପଣଙ୍କୁ? ଆପଣଙ୍କୁ ଟାୟାର୍ଡ ଲାଗୁଛି, ଆପଣଙ୍କୁ ଆଉ ଆପଣ ୱାଇପ୍ଡ ଆଉଟ୍ ହେଇଯାଉଛନ୍ତି। ତ ଏଇ ଯେଉଁ ଟାୟାର୍ଡ, ଟାୟାର୍ଡ ମାନେ କ'ଣ? ଓଡ଼ିଆରେ ଆମେ କହୁଛୁ କ୍ଳାନ୍ତି। ଆପଣଙ୍କୁ କ୍ଳାନ୍ତି ଅନୁଭବ ହେଲେ ଆପଣ ଗୋଟେ ୱାର୍ଡ଼ ଜାଣିଛନ୍ତି, ଟାୟାର୍ଡ। ଆରେ କେମିତି ଲାଗୁଛି? I feel tired. ସରିଗଲା, ଆଉ କିଛି ନାହିଁ। ଆଉ କିଛି ଶବ୍ଦ ଜାଣିନୁ। ଯଦି ଯିଏ ନୂଆ ଶବ୍ଦଟା କହିଦେଲା, ଆମେ ଟିକେ ଚାହିଁ ଦେଉଛୁ କ'ଣ କହିଲେ ସେ। So guys, welcome to our lesson. ଆଜି ଆମେ କିଛି ଶବ୍ଦ ଜାଣିବା, କିଛି ନୂଆ ୱାର୍ଡ଼ ଶିଖିବା। ମେନ୍ ହେଉଛି ଲର୍ଣ୍ଣିଂ ଗାଇଜ୍। ଶିଖିଲେ ହିଁ ଆପଣଙ୍କର ଏଇଟା କାର୍ଯ୍ୟରେ ଆସିବ ଗାଇଜ୍। ଦେଖନ୍ତୁ, ଏଇ ଯେଉଁ କ୍ଳାନ୍ତି ଅନୁଭବ କରୁଛନ୍ତି, ତ କେତେ ଭେରାଇଟିରେ ଆପଣ କହିପାରିବେ କି ମୋତେ ଟାୟାର୍ଡ଼ ଲାଗୁଛି? That's the chapter for today, guys. ତ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଆସିଲା I am wiped out. Wipe ମାନେ କ'ଣ? ପୋଛି ହେଇଯିବା। ସମ୍ପୂର୍ଣ୍ଣ ମୁଁ ମୋ ଏନର୍ଜିଟା ପୋଛି ହେଇଯାଇଛି, ଆଉ ଭିତରେ କିଛି ନାହିଁ, ପୁରା ମୁଁ ଏକ୍ଜଷ୍ଟେଡ଼ ହେଇଗଲିଣି। ଦିନଭରି କାମ କରି କରି ଆଉ ନାହିଁ କିଛି ଭିତରେ। I am wiped out. ତା ମାନେ କ'ଣ ହେଲା? ସମ୍ପୂର୍ଣ୍ଣ ଟାୟାର୍ଡ଼ ହେଇଯିବା। Or else I can say I am wiped. ମୁଁ ପୁରା ପୋଛି ହେଇଗଲିଣି, ଆଉ କିଛି ନାହିଁ ଭିତରେ। I am drowsy ଆସିଗଲା। I am drowsy. Drowsy ମାନେ ମଧ୍ୟ କ'ଣ? ଭିତରେ ଏନର୍ଜି ନାହିଁ, ଖାଲି ନିଦ ନିଦ ଲାଗୁଛି, ଡ୍ରାଉଜି ଫିଲିଂ ହେଉଛି, ଖାଲି ଘୁମେଇଲା ଭଳିଆ ଲାଗୁଛି। That's drowsy. Medicine ଖାଇଲା ପରେ, ଥଣ୍ଡା ମେଡ଼ିସିନ ଖାଇ ଯାଇଥିବେ, ଦେଖି ଆଖି ଲାଗୁଥିବ, ଖାଲି ଘୁମେଇଲା ଭଳିଆ ଲାଗେ। That's called drowsy, guys. ହଉ, I am fried ମାନେ ଫ୍ରାଏ କରନ୍ତି ନାହିଁ, ଫ୍ରାଏ କଲା ବେଳକୁ ସବୁ ଶୁଖିଯାଏ, ମୁଁ ସେମିତି ପୁରା ଶୁଖିଗଲି ନା, ଭିତରେ କିଛି ନାହିଁ। I am fried. Or else ମୁଁ କହିଦେବି I can hardly open my eyes. Or else ଟିକେ ବଢ଼େଇ ଦେଉଛି, I can hardly keep my eyes open. ବହୁତ କଷ୍ଟରେ ମୁଁ ଆଖି ଖୋଲି ପାରୁଛି, ଆଉ ଆଖି ଖୋଲୁନି, ପୁରା ନିଦ ଆସିଗଲାଣି। ମାନେ ଟାୟାର୍ଡ଼ର different different expressions. Or else ମୁଁ କହିପାରିବି I am off to bed. ମାନେ ମୁଁ ଏଇଲା ଗୋଟେ ଧ୍ୟାନରେ ଯେମିତି ପୁରା ବେଡ୍ ଆଡ଼କୁ ମୁଭ୍ କରୁଛି, ଆଉ ମୋତେ କିଛି ଦେଖାଯାଉନି। Or else I am gonna to hit the sack. Hit the sack ମାନେ କ'ଣ? ପୁରା straight away towards bed, or else ପୁରା ଏନର୍ଜି ସରିଯାଇଛି, ଆଉ କିଛି ନାହିଁ ଭିତରେ। That's called like hit the sack. It's bed time for me. ଆରେ ଆରେ, ଏଇଲା ଶୋଇବା ଟାଇମ୍ ହେଲା, ଆଉ କିଛି ନାହିଁ। ମାନେ ଟାୟାର୍ଡ଼ର କ'ଣ ନାହିଁ ଭାଇ, ଯେତିକି କାମ କଲି କଲି, ଏଇଲା ମୋର ଶୋଇବା ଟାଇମ୍ ହେଲା। Or else I can say I'm all in. I'm all in ମାନେ ଅଲ୍ ଇନ୍ ଗୋଟେ ଫ୍ରେଜ୍। ଅଲ୍ ଇନ୍ ମାନେ କ'ଣ? ସମ୍ପୂର୍ଣ୍ଣ ଏକ୍ଜଷ୍ଟ ହେଇଯିବା, ଯାହା ଏନର୍ଜି ଫେନର୍ଜି ସବୁ ଚୁପୁଡ଼ି ଗଲା, ସବୁ ସରିଯାଇଛି, ଆଉ ଭିତରେ କିଛି ନାହିଁ। That's I'm all in. Or else ମୁଁ କହିପାରିବି I am shattered. Shattered ମାନେ ମଧ୍ୟ ଏକ୍ଜଷ୍ଟେଡ୍ ସେଇ। Or else I am dead to the world. ମାନେ ମୁଁ ଏଇଲା ଗୋଟେ ମୃତ ବ୍ୟକ୍ତି ଦୁନିଆ ପାଇଁ। ୱାର୍ଲଡ ମାନେ ଦୁନିଆ ନା, ପୃଥିବୀ ପାଇଁ, ପୃଥିବୀ ପାଇଁ। I am dead to the world. ମୁଁ ହେଲେ ମୃତ ବ୍ୟକ୍ତି ଗୋଟିଏ, ଆଉ ମୋ ଭିତରେ କିଛି ଆଉ ନାହିଁ, ଏନର୍ଜି ସବୁ ସରିଯାଇଛି। ନହେଲେ ମୁଁ କହିପାରିବି I am at the end of my rope. Rope ଯଦି ଭାବୁଛି ମୋର ଲାଇଫ୍, ମାନେ ଏକ୍ଜଷ୍ଟେଡ଼ ହେଇଯିବା, ପୁରା ଫ୍ରଷ୍ଟ୍ରେଟେଡ଼ ହେଇଯିବା, ଆଉ କିଛି ନାହିଁ, ଆଉ ଖାଲି ନିଦ ଆସୁଛି, ଆଉ ବଳ କିଛି ପାଉନାହିଁ। In that case I can say I am at the end of my rope. ଦେଖନ୍ତୁ, ବଢ଼ିଆ ବଢ଼ିଆ ଏକ୍ସପ୍ରେସନ୍ସ ଆପଣ ଶିଖୁଛନ୍ତି guys. English is all about learning, guys. Last ଯାଏ ଦେଖିବେ, ଦେଖିଲେ ହିଁ ଆପଣମାନେ ଶିଖିବେ, ଆଉ ଯେତେ ଲର୍ଣ୍ଣିଂଟା ହେବ ସେତେ ଆପଣଙ୍କର ଆପ୍ଲିକେସନ୍ ବଢ଼ିବ ଫ୍ରେଣ୍ଡସ୍। ଦେଖନ୍ତୁ, ଆଉ କ'ଣ କହିପାରିବା? ନହେଲେ ମୁଁ କହିପାରିବି I am ୱେକ୍ଡ। ୱେକ୍ଡ ଗୋଟେ ନୂଆ ୱାର୍ଡ଼, ତା ମାନେ ସମ୍ପୂର୍ଣ୍ଣ ଏକ୍ଜଷ୍ଟେଡ଼, ସମ୍ପୂର୍ଣ୍ଣ tired. I can say I am dog tired. ମାନେ କୁକୁର ଭଳିଆ ଭଳିଆ, ଆଉ ଭିତରେ କିଛି ନାହିଁ, ଆଉ ସବୁ ସରିଗଲାଣି। ଓଡ଼ିଆ କରେ ଆରେ ପୁରା ଏନର୍ଜି ସରିଗଲାଣି, ଆଉ କିଛି ନାହିଁ ୟାର। That is called like extra tired. I am dog tired ୟାର। ମାନେ ଟାୟାର୍ଡ଼ରେ ତ ଏନର୍ଜି ନଥାଏ, ଆହୁରି ଏକ୍ସଟ୍ରା ଟାୟାର୍ଡ଼ ମାନେ ଆଉ କିଛି ନାହିଁ, ନାହିଁର ନାହିଁ ହେଇଗଲାଣି। That is dog tired. ଯେତେବେଳେ ଆପଣ ମାନେ ଆଉ କିଛି ଉଠି ପାରୁନାହାନ୍ତି, I am dog tired dear, I କାଣ୍ଟ walk, ମୁଁ ଚାଲିପାରିବିନି ଆଉ ପୁରା ଗଲାଣି ତା ଭିତରୁ। ଅର୍ ଏଲ୍ସ କାହିଁକି, oh, I am on my last legs. ଆଉ ଗୋଟେ ପାଦ ପକେଇ ପାରିବିନି ବୋଧେ, ପାଦଟା ଯେଉଁ ପକେଇଲି ଏଇଟା ହିଁ ମୋର ଶେଷ ପାଦ, ଆ ପରେ ଆଉ ଆଗକୁ ଗୋଡ଼ ଯିବନି। କ୍ଳାନ୍ତ ଅନୁଭବ କରୁଛନ୍ତି ନା? ଆରେ ଓଡ଼ିଆରେ କ'ଣ ନା, ଆରେ ଟିକେ ହେଲେ ମୋ ପାଖରେ ଜୀବନ ନାହିଁ, ଆରେ ଟିକେ ହେଲେ ମୋ ଆଖି ଉପରକୁ ଚାହିଁପାରୁନି। ସେମିତି ଇଂଲିଶରେ ଖାଲି ଟାୟାର୍ଡ଼ ୱାର୍ଡ଼ ଜାଣିଲେ କ'ଣ ହେବ? So know lot of different words. ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ କହୁଛନ୍ତି ଓ I am Bust. Bust ମାନେ ଆଉ କିଛି ଭିତରେ ନାହିଁ ୟାର। ବୁଷ୍ଟ କହୁଛନ୍ତି, ବସ୍ ବି କହୁଛନ୍ତି, BUSHT, bust. I am exhausted. ତ ଆପଣ କହୁଥିଲେ ସେତେବେଳୁ ଏକ୍ଜଷ୍ଟ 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 କରି। I am exhausted, ଆଉ ନାହିଁ ଭିତରେ କିଛି ୟାର, ସରିଗଲାଣି ଏନର୍ଜି ସବୁ। I am worn out. ତା ମାନେ ମୋ ଭିତରେ ଯେତେ ଥିଲା ଏନର୍ଜି, ବଳ, ରକ୍ତ ଯାହା ଥିଲା ସବୁ ସରିଗଲାଣି, ଆଉ କିଛି ନାହିଁ। I am knocked, extremely tired. I am puffed. Puffed ମାନେ ଭାଇ ଆଗକୁ ଯିବାର ନାହିଁ, I just want to take a break. ଆଗକୁ ଆଉ କିଛି କାମ କରିବାର ନାହିଁ ଭାଇ, ମୁଁ ରହିଲି ଏଇଠି, ମୁଁ ଟିକେ ବ୍ରେକ୍ ନେଉଛି। I am done, ମୋର ସରିଲା, ଯାହା କିଛି ଥିଲା ଭିତରେ ସବୁ ସରିଗଲା, ଆଉ କିଛି ଭିତରେ ନାହିଁ। I am done ୟାର, you go, ତୁ ଯା ୟାର, ମୁଁ ସରିଗଲି। I am dragging. ୟାର, ମୁଁ ଆଉ ମାନେ ମୁଁ ଘୋଷାଡ଼ି ହେଇ ଆଗକୁ ଯାଉଛି ୟାର, ଆଉ ଯାଇପାରୁନି। ଓଡ଼ିଆରେ କ'ଣ ୟାର, ମୁଁ ଘୋଷାଡ଼ି ହେଇଯାଉଛି, ଆଉ ଭିତରେ କିଛି ନାହିଁ ବଳ ଫଳ। I am dragging ୟାର, କେତେ ଟାଣିବି ନିଜକୁ? I am dragging. I am sleepy ୟାର। I am sleepy ମାନେ ୟାର ନିଦ ଆସିଲାଣି, ଆଉ ମାନେ ହବନି କିଛି କାମ ୟାର, ଆଖି ଲାଗିଲାଣି। I am sleepy. I am flat out tired. Flat out tired ମାନେ ମୁଁ ଜଲ୍ଦି ଜଲ୍ଦି କାହିଁକି ଟାୟାର୍ଡ଼ ହେଇଯାଉଛି? ମାନେ I am flat out tired. Doctor ପାଖକୁ ଯାଉଛନ୍ତି, କହୁଛନ୍ତି ୟାର ଡକ୍ଟର ସାର୍, ମୁଁ ମାନେ ଜଲ୍ଦି ଜଲ୍ଦି ଟାୟାର୍ଡ଼ ହେଇଯାଉଛି, କାମ ମାନେ ଖାଇବା ପିଇବା ଠିକ୍ ଠାକ୍ କରୁଛି, ଟିକେ କାମ କଲା ପରେ ମୁଁ ଟାୟାର୍ଡ଼ ମେହସୁସ କରୁଛି, ଜଲ୍ଦି ଜଲ୍ଦି ଟାୟାର୍ଡ଼ ହେଇଯାଉଛି। I am flat out tired. ସେତେବେଳେ ଫ୍ଲାଟ୍ ଆଉଟ୍ ଟାୟାର୍ଡ଼ କରନ୍ତି ମାନେ କ୍ୱିକଲି ଗେଟିଂ ଟାୟାର୍ଡ଼, ମାନେ ଜଲ୍ଦି ଜଲ୍ଦି ଆପଣ ଟାୟାର୍ଡ଼ ହେଇଯାଉଛନ୍ତି, କାମ ବେଶୀ ସମୟ କରିପାରୁନାହାନ୍ତି, ସେଇ ସମୟରେ କହିବେ flat out tired. Or else I am running on fumes. ମୁଁ ଭାଇ ପବନରେ ଉଡ଼ୁଛି। I am running on fumes ମାନେ ଭେପର ଗ୍ୟାସ୍ରେ ମୁଁ ଉଡ଼ୁଛି, ମାନେ ଓଡ଼ିଆରେ କ'ଣ ମୁଁ ପବନରେ ଉଡ଼ୁଛି ବି, ଆଉ ଚାଲିବାକୁ ମୋ ବଳ ନାହିଁ, ମୁଁ ପବନରେ ଉଡ଼ୁଛି। ସେଇ ଜାଗାରେ କହିବେ I am running on fumes. ଆରେ ବୁଝି ହେଉଛି ନା ନାହିଁ? ନା ଖାଲି ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ ଟିକେ ଟିକେ, ଯଦି କାଗଜ ଫାଗଜ ଟିକେ ନୋଟ୍ ଡାଉନ୍ କରିନିଅନ୍ତୁ, ବୁଝିପାର ଚେଷ୍ଟା କରନ୍ତୁ ଏଇଟା ବୁଝିବା ପାଇଁ। ମୁଁ ଗୋଟେ ଏକ୍ସପ୍ରେସନ୍ ଦେଲି, ଭାବନ୍ତୁ ପୁରା ଏନର୍ଜି ନାହିଁ, ଗୋଡ଼ ଗୁଡ଼ାକ କେଉଁଠି ପଡ଼ୁଛି ଆଉ କଣ୍ଟ୍ରୋଲ୍ ନାହିଁ, ହାତ ଗୁଡ଼ାକ ଯେମିତି ଏମିତି ଏମିତି ପଡ଼ୁଛି। So in that case I am running on fumes, ମୁଁ ପବନରେ ଉଡ଼ୁଛି କ'ଣ ନାହିଁ, that expression. Or else ଆମେ କହିବା I am fatigued. ଆରେ I am fatigued ୟାର, ଆଉ କିଛି ନାହିଁ, ମାନେ ସବୁ ସରିଗଲାଣି, ଏକ୍ଜଷ୍ଟେଡ଼ ହେଇଗଲେଣି, ଆଉ ସବୁ ଏନର୍ଜି ସରିଗଲାଣି। I am tired out ମାନେ I am feeling extremely tired. I am weary. Weary ମାନେ ଗଲାଣି, ସବୁ ଏନର୍ଜି ସରିଗଲାଣି। I am tired to bone ମାନେ ମୋର ହାଡ଼ ଭିତରେ ବି ଆଉ ଟିକେ ହେଲେ ଶକ୍ତି ନାହିଁ। I am tired to bone, ମୁଁ ଏତେ କ୍ଳାନ୍ତ ଅନୁଭବ କରୁଛି, ମୋର ଆଉ ମାନେ ବୋନ୍ରେ ବି ଶକ୍ତି ନାହିଁ। I am tired to bone. କ'ଣ ଖାଲି ଶୁଣୁଛନ୍ତି ନା ନାହିଁ? ଶୁଣୁଛନ୍ତି। ତାପରେ ଆପ୍ଲିକେସନଟା ମୁଁ ଟିକେ ଟିକେ କହୁଛି। I am drained ମାନେ ଯେମିତି ଡ୍ରେନିଂ କରନ୍ତି ନା, ଡ୍ରେନ୍ ମାନେ ବୁଝିପାରୁଛନ୍ତି? ମାନେ I am drained, all my energy is now drained, ମାନେ ସବୁ ବାହାରି ପଳେଇବା। ଡ୍ରେନ୍ରେ କ'ଣ ପଳେଇ ଯାଉଛି, ନିଷ୍କାସିତ ହେଉଛି ଆପଣଙ୍କର କିଛି ଅନାବଶ୍ୟକ ଜିନିଷ। ଏଠି ଆପଣଙ୍କ ଏନର୍ଜି ଗୁଡ଼ା ସବୁ ଡ୍ରେନ୍ ହେଇଗଲା, ତାପରେ ସେ ଆମ ଏନର୍ଜି ଗୁଡ଼ା ସବୁ ତକ ପଳେଇଲା। I am drained. ଆରେ ଖାଲି ଶୁଣିଲେ ହେବ? ଏକୁଟିଆ କ'ଣ ଶିଖିବେ ନା କ'ଣ? ଟିକେ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, and everybody should know କି ଯାହା ହଉ ଆମର କିଛି ଆମେ ଟାୟାର୍ଡ଼ ଉପରେ ୱାର୍ଡ଼ ଜାଣିଲୁ, କିଛି ଆବଶ୍ୟକ ବେଳେ ୟୁଜ୍ କରିପାରିବେ। ଯଦି ନୂଆ ୱାର୍ଡ଼ ହଠାତ୍ ଶିଖିଗଲେ, ଯାହା ଆମେ ମାନେ ଶିଖେଇଲୁ ହେଲା, ଆଟଲିଷ୍ଟ ନୂଆ ୱାର୍ଡ଼ ଯଦି ଶୁଣୁଛନ୍ତି ସେଇଟା ତ ବୁଝି ତ ପାରିବେ। ଲଟ୍ ଅଫ୍ ଜାଗାରେ ମୁଁ ଦେଖିଛି ପିଲାମାନେ ବୁଝିପାରନ୍ତିନି, ତ ଆଟଲିଷ୍ଟ ଆପଣମାନେ ବୁଝିପାରିବେ, ଆବଶ୍ୟକ ସ୍ଥଳେ କହିପାରିବେ। ଆଉ ସେଇ ଯୋଗୁଁ ତା ପାଇଁ ଆପଣ ଭିଡ଼ିଓଟା ଦେଖିଲେ। ଖାଲି ନିଜେ ଶିଖନ୍ତୁନି, ସାଙ୍ଗମାନେ ଫ୍ରେଣ୍ଡସ୍ ମାନେ ଯଦି ଅଛନ୍ତି ସେମାନଙ୍କୁ ବି ଟିକେ ଶିଖିବାକୁ ଦିଅନ୍ତୁ, ସେୟାର କରନ୍ତୁ। ଆଉ ଭଲ ଲାଗିଛି ଯଦି ତଳ ଖାଲି ଛାଡ଼ିବେନି, ଯାହା ଭଲ ଲାଗିଲା ଟିକେ ଲେଖନ୍ତୁ। ଏଇଲା ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓଟା ଦେଖିଲା ପରେ? କ'ଣ you feel tired or you feel energetic? କ'ଣ ଲାଗୁଛି? ଯାହା ଲାଗୁଛି ଟିକେ ଲେଖିକି ପଠେଇବେ ଗାଇସ୍। ରହିଲି guys, I like to take a break.
If you like the video, please subscribe our channel and don't forget to click the bell icon so that you'll get notification for the